ବିଶ୍ବ ମଞ୍ଚରେ ଅପମାନିତ ହେଲା ପାକିସ୍ତାନ। ଚୀନର ଏସସିଓ ସମ୍ମିଳନୀରେ ଦେଖିବାକୁ ମିଳିଲା କିଛି ଏଭଳି ଝଲକ। ଯେତେବେଳେ ବିଶ୍ୱର ମହାଶକ୍ତି ଗୁଡ଼ିକ ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ, ସେତେବେଳେ ପାକ୍ ପିଏମ୍ଙ୍କ ମୁହଁକୁ ବି ଚାହିଁଲେନି ପ୍ରଧାନମନ୍ତ୍ରୀ ମୋଦି, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ। ତିନି ଜଣଙ୍କୁ ଅନୌପଚାରିକ ଭାବେ କଥାବାର୍ତ୍ତା କରୁଥିବା ଦେଖିବାକୁ ମିଳିଥିଲା। ଏମିତିକି ତିନି ଜଣ ହସି ହସି ପରସ୍ପରର ହାତ ଧରାଧରି ହୋଇ କଥାବାର୍ତ୍ତା ହେଉଥିଲେ। ତେବେ ଏତିକି ବେଳେ ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ କଥାବାର୍ତ୍ତା କରୁନଥିଲେ। କାରଣ ପାକିସ୍ତାନ ମଧ୍ୟ ଏସସିଓର ଏକ ଅଂଶ ହୋଇଥିବାରୁ ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ମଧ୍ୟ ସମ୍ମିଳନୀରେ ଯୋଗ ଦେଇଥିଲେ। ସୋମବାର ଶିଖର ସମ୍ମିଳନୀର ଦ୍ୱିତୀୟ ଦିନ ଥିବାବେଳେ ପ୍ରଧାନମନ୍ତ୍ରୀ ମୋଦି, ପୁଟିନ ପରସ୍ପର ସହ କଥାବାର୍ତ୍ତା କରି ଚାଲିଯାଉଥିଲେ। ସେତେବେଳେ ଶେହବାଜ ସରିଫ ହାତ ଯୋଡ଼ି ଏକ କୋଣରେ ଏକାଠି ଠିଆ ହୋଇଥିବାର ଦେଖିବାକୁ ମିଳିଛି। ନା ତାଙ୍କ ସହିତ କେହି କଥା ହେଉଥିଲେ, ନା କେହି ତାଙ୍କ ପ୍ରତି ଧ୍ୟାନ ଦେଉଥିଲେ। କୋଣରେ ଚୁପଚାପ ଠିଆ ହୋଇ ସେ କେବଳ ପ୍ରଧାନମନ୍ତ୍ରୀ ମୋଦି ଏବଂ ପୁଟିନଙ୍କୁ ବଲ ବଲ କରି ଚାହୁଁଥିବାର ଭିଡ଼ିଓ ଏବେ ସାମ୍ନାକୁ ଆସିଛି, ଯାହାଫଳରେ ପାକିସ୍ତାନ ପୁଣି ଅପମାନିତ ହୋଇଛି। ଯେଉଁଠାରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ଭ୍ଲାଦିମିର ପୁଟିନ ପରସ୍ପରକୁ ସ୍ୱାଗତ କରି ହାତ ମିଳାଇ ହସ ଖୁସିରେ ଦୀର୍ଘ ସମୟ ଆଲୋଚନାରେ ମଗ୍ନ ହୋଇଯାଇଥିଲେ, ସେହି ସମୟରେ ଶେହବାଜ ସରିଫ ସେଠାରେ ଠିଆ ହୋଇ ସେମାନଙ୍କୁ ଦେଖିଥିଲେ। Bureau report, news Odia.